ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ନ୍ୟୁ ଷ୍ଟାଇଲରେ ନ୍ୟୁ ରେସିପି, ଚିଙ୍ଗୁଡ଼ି ମଟର ମସଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, କ'ଣ କ'ଣ ଆବଶ୍ୟକୀୟ ଚିଙ୍ଗୁଡ଼ି ମଟର ମସଲା ପାଇଁ, ତାହା ଆମେ ଏବେ ଷ୍ଟାର୍ଟ କରିନେବା। ଏଠି ମୁଁ ନେଇଛି ଚିଙ୍ଗୁଡ଼ିକି 500 ଗ୍ରାମ। ଆକୁ ଭଲ ଭାବେ ଧୋଇ ଚୋପା ଛଡ଼େଇକି ରେଡ଼ି କରି ରଖିଛି। ଆଉ ଏଠି ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିନେବା। ଦେନ୍ ଏଠି ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଆଉ ଏଠି ଆମେ ହାଫ୍ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ନିଶ୍ଚୟ ଆପଣ ଆଡ଼୍ କରନ୍ତୁ, ବଢ଼ିଆ ଟେଷ୍ଟ ଆସିବ ଆଉ ସ୍ମେଲ୍ ବି ରହିବନି ଆମିଷର। ଏଠି ମୁଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଆଉ ୟାକୁ ସବୁକୁ ଭଲ ଭାବେ ଚିଙ୍ଗୁଡ଼ିକୁ ଆମେ ତା ସହିତ ମିକ୍ସ କରି ଗୋଳେଇ ନେବା। ଏଠି ଆମର ତ ମ୍ୟାରିନେଟ୍ କରି ଗୋଟେ ସାଇଡ଼୍ କରି ରଖିନେବା। ଦେନ୍ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, 1 ଇଞ୍ଚ ଅଦା, 10ରୁ 12 କୋଲା ରସୁଣ। ଆଉ ଏଇଠି ମୁଁ ଗୋଟା ଧଣିଆ ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ, ହାଫ୍ ଚାମଚ, ହାଫ୍ ଚାମଚ ଜିରା, ଚାରିଟି କାଜୁ। ଆଉ ଏଇଠି ମୁଁ ଗୋଟେ ଦେଖନ୍ତୁ ଗୁଜୁରାତି ନେଇଛି ଆଉ ଛୋଟ ଗୋଟେ ଷ୍ଟିକ୍ ଡାଲଚିନି, ଆଉ ଏଠି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ଏସବୁକୁ ଆମେ ବାଟଣ ପାଇଁ, ମସଲା ପାଇଁ ରେଡ଼ି କରି ରଖିଛେ ପ୍ଲେଟ୍ରେ। ଆଉ ଦେନ୍ ଏବେ ଚାଲନ୍ତୁ ମସଲା ପରେ ଯେଉଁ ଆଡ଼୍ କରିବା ତେଲରେ। ଇଏ ନେଇଛି ମୁଁ ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ପରେ ପ୍ୟୁରି କରିବି। ଆଉ ଦେନ୍ ଏଇଠି ମୁଁ ମଟର, ଗ୍ରୀନ୍ ମଟର ନେଇଛି ଗୋଟେ ବାଉଲ୍। ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏଠି ନେଇଛି ହାଫ୍ ଚାମଚ। ଆଉ ଏଠି ମୁଁ ସ୍ଲାଇସ୍ କରି ପିଆଜ ନେଇଯାଇଛି। ଆଉ ଏଠି ସୁଗାର ନେଇଛି ହାଫ୍ ଚାମଚ। ଏଠି ଆମେ ଗୋଟେ ମିକ୍ସିରେ ଆଡ଼୍ କରିନେବା ରସୁଣ, ଅଦା। ଦେନ୍ ଏଠି ପିଆଜ ଆଡ଼୍ କରିନେବା। ଯାହା ସବୁ ପ୍ଲେଟ୍ରେ ରଖିଥିଲେ, ସେ ପ୍ଲେଟ୍ ସବୁ ମସଲା ଆମେ ଏଠି ଆଡ଼୍ କରିନେବା। ଶୁଖିଲା ଲଙ୍କା, ତେଜପତ୍ର, କାଜୁ ଆମେ ଏଠି ଦେବା ଚାରିଟି, ବହୁତ ବଢ଼ିଆ ଆସିବ ଟେଷ୍ଟ। ଆଉ ଏଠି ଗୋଟା ଧଣିଆ, ଦେନ୍ ଜିରା ଏଠି ଆମେ ଆଡ଼୍ କରିନେବା। ଆଉ ଏଠି ଆମେ ହାଫ୍ କପ୍ ପାଣି, ଆପଣ ବାଟଣ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ବହୁତ ସ୍ମୁଥ୍ ପେଷ୍ଟ ବନେଇ ନେବା। ରେଡ଼ି ତ ହେଇଯାଇଛି। ଏବେ ପ୍ୟାନ୍ ଆମେ ଗରମ କରିନେବା। ଏଠି ସୋରିଷ ତେଲ ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ସବୁକୁ ଆମେ ଏଠି ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ବି ଆପଣ ଦେଖୁଥିବେ। ଆପଣ ନିଶ୍ଚିନ୍ତ ହଳଦୀ ସହିତ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ସୋରିଷ ତେଲ ଦେଲେ ବଢ଼ିଆ ମାଛର ସ୍ମେଲ୍ ବି ଆସିବ, କିଛି ଆମିଷର ସ୍ମେଲ୍ ରହିବନି। ଆଉ ଆକୁ ଆମେ ଭଲ ଭାବେ ପଲଟେଇ ନେବା ଦୁଇ ସାଇଡ଼ରୁ। ଇଏ ବହୁତ ବଡ଼ ଚିଙ୍ଗୁଡ଼ି ଥିଲା। ଆର ଦେଖନ୍ତୁ କେତେ ସୁନ୍ଦର, ଆପଣ ଦେଖୁଥିବେ ଗୋଲ୍ଡେନ୍ ବ୍ରାଉନ୍, କେତେ ବଢ଼ିଆ କଲର୍, ଅରେଞ୍ଜ କଲର୍ ଆପଣ ଦେଖିପାରୁଥିବେ। ୟାକୁ ଆମେ ସବୁ ଭଲ ଭାବେ କ୍ଲିନ୍ କରି ପ୍ଲେଟ୍ରୁ ଏବେ ଆମେ ପ୍ୟାନ୍ରୁ ବାହାର କରିନେବା। ଆପଣ ଦେଖୁଥିବେ ମାଛର କେତେ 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 ଚିଙ୍ଗୁଡ଼ିର କେତେ ସୁନ୍ଦର କଲର୍। ଆପଣ ନିଶ୍ଚିନ୍ତ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରନ୍ତୁ, ଦେଖିବେ ତାର କଲର୍ ଦ୍ୱିଗୁଣା ଆସିବ। ଆକୁ ଭାଜିକି ଭଜା ବି ଖାଇବାକୁ ବି ବହୁତ ପସନ୍ଦ ଲାଗିବ। ଏଠି ଆମର ତ ଭଜା ସରିଯାଇଛି, ଆମେ ପ୍ୟାନ୍ କ୍ଲିନ୍ କରିନେବା। ଦେନ୍ ସେଇ ସେମ୍ ପ୍ୟାନ୍ରେ ଆମେ ତେଲ ଆଉ କିଛି ଗୋଟେ ଚାମଚ ଆଡ଼୍ କରିକି ଏଠି ଆମେ ଚିନି ରଖିଥିବା ଗୋଟେ ଚାମଚ ଆଡ଼୍ କରିନେବା। ଏଠି ମେଲ୍ଟ ହେଇଗଲାଣି ଆମର ଚିନି, ଦେଖନ୍ତୁ ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେନ୍ ଆମେ ସ୍ଲାଇସ୍ କରିଥିବା ପିଆଜକୁ ଏଠି ଆମେ ପ୍ୟାନ୍ରେ ଆଡ଼୍ କରିନେବା। ଆକୁ ଭଲ ଭାବେ ଟିକେ ଗୋଲ୍ଡେନ୍ ଭାଜି ନେବା, ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ପିଆଜକୁ। ପିଆଜ ତ ଆମର ଦେଖନ୍ତୁ ଭାଜି ହେଇ ଆସିଲାଣି। ଦେନ୍ ଏବେ ଆମେ ରଖିଥିବା ମସଲା ସବୁ ଗ୍ରାଇଣ୍ଡ କରିକି ସେଇ ମସଲା ପେଷ୍ଟ ଏବେ ଆମେ ଏଥିରେ ଆଡ଼୍ କରିଦେବା। ସବୁ ମସଲାକୁ ଭଲ ଭାବେ ଆଡ଼୍ କରି ନେଇକି ଆଉ ମସଲାର କିଛି ଥିବା ଗ୍ରାଇଣ୍ଡର ପାଣି, ସେଇ ପାଣି ଆମେ ଏଇଠି ଆଡ଼୍ କରିନେବା। ୟାକୁ ଭଲ ଭାବେ ମିକ୍ସ କରିକି ଗୋଳେଇ ନେବା। ଦେଖନ୍ତୁ, ମସଲା ବି ଟିକେ ହେଇ ହେଇ ଆସିଲାଣି। ଆଉ ଏଇଠି ଆମେ ରଖିଥିବା ରେଡ଼୍ ଚିଲି ପାଉଡ଼ର ଆଉ ଦେନ୍ ହଳଦୀ ପାଉଡ଼ର ଏଇ ଟାଇମ୍ରେ ଆମେ ଏବେ ଆଡ଼୍ କରିନେବା। ୟାକୁ ଭଲ ଭାବେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ମିକ୍ସ କରିନେବା। ଦେନ୍ ଏଠି ଦେଖନ୍ତୁ, ମୁଁ ଟମାଟର ଯେଉଁ କାଟିକି ରଖିଥିଲି, ତାକୁ ମୁଁ ପ୍ୟୁରି ବନେଇ ନେଇଛି। ଆଉ ସେଇ ଟମାଟୋ ପେଷ୍ଟକୁ ମୁଁ ଏଇ ଟାଇମ୍ରେ ଆଡ଼୍ କରିବି। ଆକୁ ଟମାଟୋ ଇଏକୁ ସବୁ ଭଲ ଭାବେ ଟିକେ ଆଡ଼୍ କରିସାରିଲା ପରେ ସଲ୍ଟ ଟେଷ୍ଟ ଆପଣ ହିସାବରେ ଲୁଣ ଦେଇପାରିବେ। ଏଠି ମୁଁ ଲୁଣ ବି କିଛି ଆଡ଼୍ କରିନେଇଛି। ଆଉ ୟାକୁ ଭଲ ଭାବେ ଟିକେ ମିକ୍ସ କରି ଗୋଳେଇ ନେବା। ଆଉ କିଛି ସେକେଣ୍ଡ ପାଇଁ ଆମେ ଏଠି ଢକ୍କନ ଦେଇକି ବସେଇ ନେବା। ଦେନ୍ ଏବେ ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଛାଡ଼ିକି ଆସିଲାଣି ଆଉ କଲର୍ ବି କେତେ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଆମେ ରଖିଥିବା ଗ୍ରୀନ୍ ମଟର ଏଠି ଆମେ ଆଡ଼୍ କରିନେବା ଏଇ ଟାଇମ୍ରେ।
ଏଠି ଗ୍ରୀନ୍ ମଟରକୁ ବି ମସଲା ସହିତ କିଛି ଟାଇମ୍ କଷି ନେଇ ଗୋଳେଇ ନେବା ଭଲ ଭାବେ। ଦେଖନ୍ତୁ, ମସଲା ବି ଟିକେ ଡ୍ରାଏ ହେଇକି ଆଇଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ରଖିଥିବା ଭଜା ଚିଙ୍ଗୁଡ଼ିକି ଏଇଠି ଏଇ ଟାଇମ୍ରେ ଆଡ଼୍ କରିନେବା ସବୁକୁ ମସଲା ସହିତ। ଆଉ ଟିକେ ଚିଙ୍ଗୁଡ଼ିକୁ ମସଲା ସହିତ ଗୋଟେ ମିନିଟ୍ ପାଇଁ ଟିକେ ଗୋଳେଇ ନେବା, ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ତ ମସଲା ସହିତ କେତେ ସୁନ୍ଦର, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବି ଦେଖାହେଉଛି। ଆପଣ ଏଇ ଷ୍ଟାଇଲରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତେ ପସନ୍ଦ କରିବେ। କେତେ ବଢ଼ିଆ ଭାବେ ଦେଖାହେଉଛି, ଆପଣ ଦେଖିପାରୁଥିବେ। ଆମର ଏବେ ଦେବା ଗୋଟେ କପ୍ ପାଣି। ଆପଣ ଚାହିଁଲେ ଯଦି ଝୋଳ ପତଳା ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକ ପାଣି ଦେଇପାରନ୍ତି। ମୁଁ ଏଠି ଟିକେ ଗ୍ରେଭି ରଖୁଛି, ତ ସେଥିପାଇଁ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ଆଉ ଦେନ୍ ଏବେ କଭର୍ ଦେଇକି ଆଉ 2ରୁ 3 ମିନିଟ୍ ଯାଏଁ ଆମେ ହାଇରୁ, ସରି, ମିଡ଼ିୟମରୁ ଲୋ ଫ୍ଲେମ୍ ବସେଇ ନେବା। ଏବେ ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ଦେନ୍ ଏଇଠି ଆମେ ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିନେଇଛେ। ଆଉ ଆଜିର କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।